କଟକ ଜିଲ୍ଲାର କଟକ ସଦର ନିର୍ବାଚନ ମଣ୍ଡଳୀର 42 ମୌଜା ସ୍ଥିତ ଦେଉଳି ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମଠାରେ ସପ୍ତମ ଏକଦିବସୀୟ ଜିଲ୍ଲାସ୍ତରୀୟ କଳପଡା ପଞ୍ଚାୟତ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ପ୍ରତିକୂଳ ପାଗରେ ଶହ ଶହ ଦର୍ଶକଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଯାଇଛି।
Away.
Cuttack ସଦର ମାଟିର ପୁଅ, ଶିକ୍ଷାବିତ୍ ତଥା ସମାଜସେବୀ ମନୋଜ ନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ କଟକ ଜିଲ୍ଲାର 8ଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ରେ କଟକର ଜିଏସ୍ କ୍ଲବ 42 ମୌଜା ଦହିଗାଁର ମା ବରୁଣେଇ ଫୁଟବଲ ଟିମ୍କୁ ଟ୍ରାଇରେ ହରାଇଥିଲେ। ବିଜେତା ଦଳକୁ ଚାମ୍ପିୟନ ଟ୍ରଫି ସହ 25,000 ଟଙ୍କା ଏବଂ ବିପକ୍ଷ ଦଳକୁ ରନର୍ସ ଅପ୍ ଟ୍ରଫି ସହ 20,000 ଟଙ୍କା ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ କ୍ରୀଡ଼ାମନ୍ତ୍ରୀ ତଥା ପୂର୍ବତନ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ଯୋଗଦେଇ ଟୁର୍ଣ୍ଣାମେଣ୍ଟର ବିଜେତା କଟକର ଜିଏସ୍ କ୍ଲବକୁ ଚାମ୍ପିୟନ ଟ୍ରଫି ସହ 25,000 ଟଙ୍କା ପ୍ରଦାନ କରିଥିଲେ।
ଖୁସି ଲାଗୁଛି। ଏଠି 7 ବର୍ଷ ଧରି କଳପଡା ପଞ୍ଚାୟତର ଏଠି ସମସ୍ତ ଆମର ଉତ୍ସାହୀ ଯୁବବନ୍ଧୁମାନେ ମନୋଜ ନାୟକଠୁ ଆରମ୍ଭ କରି ତା ସହିତ ଯେଉଁମାନେ ବି ସବୁ ରହିଛନ୍ତି, 7 ବର୍ଷ ଧରି ପ୍ରତିବର୍ଷ ଏ ମ୍ୟାଚ୍ଟି ଏଇ 25 ତାରିଖ ଦିନ ଆୟୋଜନ କରନ୍ତି। ମୁଁ ମଧ୍ୟ ଆସିକି ତାଙ୍କର ମ୍ୟାଚ୍ରେ ଏଠି ପ୍ରାୟ ପ୍ରତ୍ୟେକ ବର୍ଷ ଏଠି ଯୋଗଦାନ କରେ ଏବଂ ଆଜି ଯେଉଁଭଳି ଭାବେ ଦେଖୁଛନ୍ତି ପରିସ୍ଥିତି, ଏଠି ଆଜି ପ୍ରକୃତି ବର୍ଷା ଯେଉଁଭଳି ଭାବେ ବର୍ଷୁଛି, ଏଠି ଲୋକମାନେ ଛତା ଧରି ଯେଉଁଭଳି ଭାବେ ଛିଡ଼ା ହେଇକି ଦେଖୁଛନ୍ତି, ସେଇଥିରୁ ଏ ଅଞ୍ଚଳରେ ଫୁଟବଲ ପ୍ରତି, ଏ ଖେଳ ପ୍ରତି ଲୋକଙ୍କର କିଭଳି ଭାବେ ଆଗ୍ରହ ରହିଛି ତାହା ସ୍ପଷ୍ଟ ଆପଣମାନେ ବାରି ପାରୁଥିବେ। ମୁଁ ଅତ୍ୟନ୍ତ ଖୁସି ଅଛି ଆଜି ଆସି ଏଠି ଏମାନଙ୍କ ଗହଣରେ।
ସମ୍ମାନିତ ଅତିଥି ଭାବେ କଳପଡା ପଞ୍ଚାୟତର ସମିତି ସଭ୍ୟ ପିଙ୍କି ଭୋଇ ରନର୍ସ ଅପ୍ ଟିମ୍ 42 ମୌଜା ଦହିଗାଁର ବରୁଣେଇ ଫୁଟବଲ ଟିମ୍କୁ ରନର୍ସ ଅପ୍ ଟ୍ରଫି ସହ 20,000 ଟଙ୍କା ପ୍ରଦାନ କରିଥିଲେ। ବିଶିଷ୍ଟ ଅତିଥି ଭାବେ 42 ମୌଜା ଥାନା ଅଧିକାରୀ ଗିରୀଶ ଚନ୍ଦ୍ର ମହାରଣା ଏବଂ 42 ମୌଜା ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଓ ପୂର୍ବତନ ଅଧ୍ୟକ୍ଷ ବିଭୂତି ଭୂଷଣ ପରିଡ଼ାଙ୍କ ସହ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ତୁଙ୍ଗ ନେତୃବୃନ୍ଦମାନେ ଉପସ୍ଥିତ ରହି ଖେଳାଳିମାନଙ୍କୁ ପ୍ରଶଂସା କରିଥିଲେ।
ପୂର୍ବତନ ଭାଇସ୍ ଚେୟାରମ୍ୟାନ୍, କଟକ ସଦର ବ୍ଲକ। ବିଶେଷ ଭାବରେ ଏତେ ବର୍ଷା ସତ୍ତ୍ୱେ ବି ଆଜି ବିଶେଷ ଭାବରେ କଳପଡା ପଞ୍ଚାୟତର ସମସ୍ତ ଜନସାଧାରଣ, ଖେଳ ପ୍ରେମୀ, 42 ମୌଜାବାସୀ ଏତେ ସଂଖ୍ୟାରେ ଲୋକ ଆସିଛନ୍ତି, ଆମେ ଅତ୍ୟନ୍ତ ଆନନ୍ଦିତ। ବିଶେଷ ଭାବରେ କଳପଡା ପଞ୍ଚାୟତରେ ଏ ଯେଉଁ 7 ବର୍ଷ ହେଲା ଏ ଯେଉଁ ଖେଳ ଚାଲିଛି, ଏହାର ଆୟୋଜକ ପୂର୍ବତନ ସରପଞ୍ଚ ସରୋଜ କୁମାର ନାୟକଙ୍କ ନେତୃତ୍ୱରେ ଏବଂ ବିଶେଷ ଭାବରେ ତାଙ୍କର ସାନ ଭାଇ ଯୁବ ନେତା ମନୋଜ ନାୟକଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଜାରି ରହିଛି। ସେତେବେଳେ ଆମେ ବି ଭାଇସ୍ ଚେୟାରମ୍ୟାନ୍ ଥିଲୁ। ବର୍ତ୍ତମାନ ବି ଆମର ଯେ ପ୍ରେଜେଣ୍ଟ ସରପଞ୍ଚ ଅଛନ୍ତି ସବିତା ମାଝୀ ଏବଂ ସମିତି ସଭ୍ୟା ପିଙ୍କି ଭୋଇ, ତାଙ୍କ ନେତୃତ୍ୱରେ ଖେଳ ଚାଲିଛି। ବହୁତ ସୁନ୍ଦର ଭାବରେ ଖେଳ ଚାଲିଛି। ଆଗାମୀ ଦିନରେ ଏ ଖେଳର ଆୟୋଜକମାନେ ଚିନ୍ତା କରୁଛନ୍ତି ଆହୁରି ଅଲଗା ଧରଣର ଖେଳ କରିବା ପାଇଁ। ବିଶେଷ ଭାବରେ ଆମ ଧନ୍ୟବାଦ ଦେବି ମନୋଜ ନାୟକ ନେତୃତ୍ୱରେ ଏ ଯେଉଁ ଆୟୋଜନ କରାଯାଇଛି, ତାଙ୍କ ଟିମ୍, ତାଙ୍କୁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଏ ଖେଳ ଆହୁରି ଅଗ୍ରଗତି ହଉ ଏବଂ ପୂର୍ବତନ ମନ୍ତ୍ରୀ, କଟକ ସଦର ପୂର୍ବତନ ବିଧାୟକ ଚନ୍ଦ୍ରସାରଥୀ ବେହେରା ପ୍ରତ୍ୟେକ ବର୍ଷ ଏ ଖେଳରେ ଯୋଗ ଦିଅନ୍ତି, ତାଙ୍କୁ ବି ଆମେ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରିବୁ।
ମୁଁ ସୁଦର୍ଶନ ଜେନା, କଟକ ସଦର। ନାଇଁ, କଟକ ସଦରର ଏଇ ଯେଉଁ ପଞ୍ଚାୟତ କପ୍ ଚାଲିଛି, କଳପଡା ପଞ୍ଚାୟତ କପ୍ ଚାଲିଛି, ଦୀର୍ଘ 7 ବର୍ଷ ହେଲାଣି ଏ କାର୍ଯ୍ୟକ୍ରମ ଜାରି ରହିଛି। ଯେତେବେଳେ ସରୋଜ ନାୟକ ମିଲନ ଭାଇ ସରପଞ୍ଚ ଅବସ୍ଥାରୁ ଏ କାର୍ଯ୍ୟକ୍ରମ ଚାଲିଛି। ଯେତେବେଳେ ଏ ମଞ୍ଚରେ ଆଜି ଉପସ୍ଥିତ ଅଛନ୍ତି କଟକ ସଦର ପୂର୍ବତନ ବିଧାୟକ ତଥା ପୂର୍ବତନ କ୍ରୀଡ଼ା ମନ୍ତ୍ରୀ ଯିଏ ଥିଲେ, ତାଙ୍କର ବହୁତ ସହଯୋଗ ବିଗତ ଦିନରେ ଥିଲା, ଆଜି ମଧ୍ୟ ତାଙ୍କର ସହଯୋଗ ବହୁତ ଅଛି। ତେଣୁକରି ଆଜି ତାଙ୍କୁ ଭଲ ପାଇବା ଏତେ ଅଛି 42 ମୌଜାରେ, ତାଙ୍କୁ ଆଜି ଆମେ ଅତିଥି ରୂପରେ ପାଇଛୁ। ଏ ଅନୁଷ୍ଠାନ ଆଜି ଅତିଥି ରୂପରେ ପାଇକି ନିଜକୁ ଧନ୍ୟ ମନେ କରୁଛନ୍ତି।
ମୁଁ କଳପଡା ପଞ୍ଚାୟତର ସମିତି ସଭ୍ୟା ପିଙ୍କି ଭୋଇ। ତ ଏଇଟା ଆମ ପୂର୍ବତନ ସରପଞ୍ଚ ଯିଏ ଥିଲେ ସରୋଜ କୁମାର ନାୟକ, ସେ ତାକୁ ଆରମ୍ଭ କରିଥିଲେ। ଆଉ ସୁରୁଖୁରୁରେ ଏପର୍ଯ୍ୟନ୍ତ ତାଙ୍କ ସାନ ଭାଇ ଯିଏ ମନୋଜ ନାୟକ ଏପର୍ଯ୍ୟନ୍ତ ଚଲେଇଛନ୍ତି। ଆଉ ଆମେ ମାନେ ବି ତାଙ୍କକୁ ବହୁତ ମାନେ ସାହାଯ୍ୟ ସମର୍ଥନ ଜଣାଉଛୁ। ଆମେ ଯେପର୍ଯ୍ୟନ୍ତ ଥିବୁ, ଆମର ଏଇ ପଞ୍ଚାୟତ କପ୍ ସେ ପର୍ଯ୍ୟନ୍ତ ଚାଲୁଥିବ। ଆଉ ଆମ ପାଖରେ ବି ଆସିକି ପହଞ୍ଚିଛନ୍ତି ଆମର ପୂର୍ବତନ ବିଧାୟକ ଚନ୍ଦ୍ରସାରଥୀ ବେହେରା। ଆମେ ବି ନିଜକୁ ବହୁତ ଧନ୍ୟ ମନେ କରୁଛୁ, ସିଏ ଆସି ଯାହା ହଉ ଏତେ ବର୍ଷାରେ ବି ଆମ ପାଖରେ ପହଞ୍ଚିଛନ୍ତି।
କଟକରୁ ବିଶ୍ୱରଞ୍ଜନ ଦାସଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।